ରଖିଛନ୍ତି ଚେସ୍ ତାରକା ସାଇନା ସଲୋନିକା। ଅହମ୍ମଦାବାଦଠାରେ ଶେଷ ହୋଇଥିବା 13 ବର୍ଷରୁ କମ୍ ଜାତୀୟ ଚେସ୍ ଚାମ୍ପିୟନସିପ୍ରେ ସାଇନା ସିଲଭର ମେଡାଲ ହାସଲ କରି ପୁଣି ଏକ ସଫଳତାର ଫର୍ଦ୍ଦ ତାଙ୍କ କ୍ୟାରିୟରରେ ଯୋଡ଼ିଛନ୍ତି।
କୁନି ପ୍ରତିଭାଙ୍କ କମାଲ, ପୁଣି ଥରେ ଚମକିଲେ ଚେସ୍ ତାରକା ସାଇନା ସଲୋନିକା। 13 ବର୍ଷରୁ କମ୍ ଜାତୀୟ ଚେସ୍ ଚାମ୍ପିୟନସିପ୍ରେ ଓଡ଼ିଶା ପାଇଁ ପୁଣି ଆଣିଲେ ସଫଳତା। ନିକଟରେ ଅହମ୍ମଦାବାଦଠାରେ ଶେଷ ହୋଇଥିବା ଏହି ଚାମ୍ପିୟନସିପ୍ରେ ସାଇନା ସଲୋନିକା 11 ରାଉଣ୍ଡରୁ 9 ପଏଣ୍ଟ ହାସଲ କରି ସିଲଭର ମେଡାଲ ହାସଲ କରିଛନ୍ତି। ସାଇନାଙ୍କ ପାଇଁ ପ୍ରତ୍ୟେକ ରାଉଣ୍ଡ ବେଶ୍ ସଂଘର୍ଷପୂର୍ଣ୍ଣ ଥିଲା। ପ୍ରଥମରୁ ଓପନିଂ ଟିକିଏ ଭୁଲ ହେବା କାରଣରୁ ତାଙ୍କୁ ପଏଣ୍ଟ ହରାଇବାକୁ ପଡ଼ିଥିଲା ବୋଲି ସାଇନା କହିଛନ୍ତି।
ଅବଶ୍ୟ ଟିକେ ଭୁଲ ଯୋଗୁଁ ମୁଁ ସେକେଣ୍ଡ ହେଲି, କିନ୍ତୁ ତଥାପି ବହୁତ ଟଫ୍ ଥିଲା ଟୁର୍ଣ୍ଣାମେଣ୍ଟ ଆଉ ବହୁତ ଭଲ ଲାଗିଲା ଖେଳିକି ସେଇଠି। ଆଉ ବହୁତ ଟଫ୍ ପ୍ଲେୟର୍ସ ଥିଲେ, ସେକେଣ୍ଡ ହେଲି, ଖୁସି ଲାଗୁଛି।
ସାଇନା ପୂର୍ବରୁ ଓଡ଼ିଶା ପାଇଁ ଅନେକ ସଫଳତା ଆଣିଛନ୍ତି। 13 ବର୍ଷରୁ କମ୍ ବିଭାଗରେ ସାଇନାଙ୍କର ଏହା ଥିଲା ଶେଷ ଟୁର୍ଣ୍ଣାମେଣ୍ଟ। ଆଗାମୀ ବର୍ଷ ସେ 14 ବର୍ଷ ବିଭାଗରେ ଖେଳିବେ। ସେଥିପାଇଁ ସେ ଟୁର୍ଣ୍ଣାମେଣ୍ଟରେ ଟପ୍ କରିବେ ବୋଲି ଆଶା ରଖିଛନ୍ତି। ଖେଳରେ ଯାହା ସବୁ ତ୍ରୁଟି ରହିଛି ତାକୁ ସୁଧାରିବା ସହ ବିଶ୍ୱକପ୍ ପାଇଁ ନିଜକୁ ପ୍ରସ୍ତୁତ ଜାରି ରଖିବେ ବୋଲି ସାଇନା କହିଛନ୍ତି।
ଆଗକୁ ଏବେ ଅଛି WIM title ହାସିଲ କରିବା ଆଉ ଏବେ ୱାର୍ଲଡ ଜୁନିୟର ଅଛି, ସେଇଠି ଭଲ କରିବାକୁ, ରେଟିଂ ଗେନ୍ କରିବାକୁ ଆଶା ଅଛି।
ସାଇନା ଛୋଟବେଳୁ ଯେଭଳି ଓଡ଼ିଶା ପାଇଁ ଗୋଟିଏ ପରେ ଗୋଟିଏ ଗୌରବ ଆଣିଛନ୍ତି, ଆଗାମୀ ଦିନରେ ଦେଶ ପାଇଁ ଏଭଳି ପ୍ରଚେଷ୍ଟା ଜାରି ରହିବ ବୋଲି ଆଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।